ଆନନ୍ଦିତ ଅଟେ, ଯେହେତୁ ଏ ମଣ୍ଡଳୀ ପାଇଁ ଯେଉଁମାନେ ପ୍ରଥମରେ ସୁସମାଚାର ନେଇ ଆସିଲେ, କଷ୍ଟ ପରିଶ୍ରମ କଲେ ଏବଂ ପ୍ରଭୁଙ୍କର ବାକ୍ୟ ସେମାନେ ବୁଣିଲେ, ଆଉ ତାଙ୍କ ପରିଶ୍ରମର ଫଳସ୍ୱରୂପ ଆଜି ଆମମାନେ ଆନନ୍ଦ କରିପାରୁଛୁ। ତ ସେପରି ପରିଶ୍ରମୀ ପ୍ରଭୁଙ୍କର ମହାନ ଦାସମାନେ କେବଳ ଏଇ ଗାଁରେ ବୋଲି ନାହିଁ, ଯେତେବେଳେ ମୁଁ ପାଳକ କରାଡ଼ ଆଜ୍ଞାଙ୍କୁ ଯେତେବେଳେ ଦେଖେ, ମୋର ଜୀବନରେ ବହୁତ ଗୋଟେ ଉତ୍ସାହ, ଗୋଟେ ପ୍ରେରଣା ଜାତ ହୁଏ। ସମୟ ତ ବହୁତ ହେଇଯାଇଛି, ସେଥିପାଇଁ ବେଶୀ ମୁଁ ଇଏ କରୁନାହିଁ। ସେଭଳି ଆଉ ତାଙ୍କ ସହିତ ମଧ୍ୟ ଯେଉଁ ପ୍ରଭୁଙ୍କର ଦାସମାନେ ଅଛନ୍ତି, ବୟୋଜ୍ୟେଷ୍ଠମାନେ, ସେମାନେ ବହୁତ ପାଦରେ ଯାଇ ଯାଇ ଲୋକମାନଙ୍କୁ ସୁସମାଚାର ପ୍ରଚାର କରି ଆଜି ପରି ଆନନ୍ଦର ଦିନକୁ ଆମମାନଙ୍କ ମଧ୍ୟକୁ ଆଣିପାରିଛନ୍ତି। ତ ଯେଉଁମାନେ ସେଭଳି ପରିଶ୍ରମ କରିଛନ୍ତି, ସେଭଳି ପ୍ରଭୁଙ୍କର ସେବକ, ପ୍ରଭୁଙ୍କର ଦାସମାନଙ୍କ ନିକଟରେ ମୁଁ ଧନ୍ୟବାଦୀ ଅଟେ। ପ୍ରଭୁ ସେମାନଙ୍କ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ସେମାନଙ୍କ ସହିତ ମିଶି ପ୍ରଭୁଙ୍କ ବାକ୍ୟର ସେବା କରିବାର ସୌଭାଗ୍ୟ ପାଇଥିବାରୁ ମୁଁ ପ୍ରକୃତରେ ଆମ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଡାଇସରେ ଥିବା ପ୍ରତ୍ୟେକ ପ୍ରଭୁଙ୍କର ସେବକମାନଙ୍କୁ ଏବଂ ଆମମାନଙ୍କର ପୂର୍ବ ବକ୍ତା ଦୁଇ ଜଣ ପ୍ରଭୁଙ୍କର ବାକ୍ୟ କହିଗଲେ, ସେମାନଙ୍କ ନିକଟରେ ଏବଂ ସମସ୍ତ ମଣ୍ଡଳୀ ନିକଟରେ, ସମସ୍ତେ ପ୍ରଭୁଙ୍କର ଲୋକମାନେ ଯେଉଁମାନଙ୍କ ଠାରେ ପ୍ରଭୁ ବାସ କରୁଛନ୍ତି, ସେ ବହୁମୂଲ୍ୟ ଲୋକମାନଙ୍କ ନିକଟରେ, ଆମ ସମସ୍ତଙ୍କ ନିକଟରେ ଧନ୍ୟବାଦ। ମୋ ତରଫରୁ ମୁଁ ପ୍ରେମ ନମସ୍କାର ପ୍ରତ୍ୟେକଙ୍କୁ ଜଣାଉଛି ସମସ୍ତଙ୍କୁ। Hallelujah, praise the Lord.
Praise the Lord.
Hallelujah.
Hallelujah.
ଈଶ୍ୱରଙ୍କ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ ବୋଲି ଲେଖା ଅଛି। ତେଣୁ ମୁଁ ଆଶା କରୁଛି ଆମମାନେ ସମସ୍ତେ ଆଶା ମାନେ ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଅଛୁ। ସେଥିପାଇଁ କାହାର ମୁହଁ ଶୁଖିବାଟା ତ ଠିକ ନାହିଁ। ଆଉ ବହୁତ ସିରିୟସଲି ବହୁତ କିଛି ଗୋଟେ ହେଇଯାଇଛି ବୋଲା ଭଳିଆ ମଧ୍ୟ ଆମେ ବସିବା ନାହିଁ। ଆମମାନେ ଫ୍ରି। ଈଶ୍ୱରଙ୍କର ଆତ୍ମା ଯୋଉଠି ଥାଆନ୍ତି, ସେଠାରେ ସ୍ୱାଧୀନତା ଥାଏ, ସ୍ୱେଚ୍ଛାଚାରିତା ନାହିଁ, ସ୍ୱାଧୀନତା ଥାଏ। Praise Lord, hallelujah. ତ ସମସ୍ତେ ଆମମାନେ ଫ୍ରିଲି, ହାଲେଲୁୟା, ଆମମାନେ ଫ୍ରିରେ ଆନନ୍ଦରେ ପ୍ରଭୁଙ୍କର ସେବା କରିବା ପାଇଁ ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି। ତେଣୁ ଆମମାନେ ପ୍ରଭୁଙ୍କ ସେବାରେ ଆନନ୍ଦ କରିବା ଆବଶ୍ୟକ ଅଟେ। ପ୍ରଭୁଙ୍କର ବାକ୍ୟକୁ ଆନନ୍ଦରେ ଗ୍ରହଣ କରିବା ଆବଶ୍ୟକ ଅଟେ। ଆନନ୍ଦ ପାପ ନୁହେଁ। Hallelujah, hallelujah. ପ୍ରଭୁ ଆମମାନଙ୍କୁ ଆନନ୍ଦିତ କରିବା ପାଇଁ ସେ ଦୁଃଖ ଭୋଗ କଲେ। ମୋର ପ୍ରିୟମାନେ, ଆପଣଙ୍କର ମୋ ଜୀବନରେ ଥିବା ସମସ୍ତ ପାପର ବୋଝ ଯାହା ମାନଙ୍କୁ କନ୍ଦଉଥିଲା, ଆଉ ସେ ସମସ୍ତ ପାପର ବୋଝ ସେ ନେଇ ସାରିଛନ୍ତି। ପାପ ଉପରେ ବିଜୟ ହେଇଥିବା, ମୃତ୍ୟୁକୁ ଜୟ କରିଥିବା ପ୍ରଭୁ, ସମସ୍ତ ପରିସ୍ଥିତି ଉପରେ ଜୟ କରିଥିବା ପ୍ରଭୁ ଆମମାନଙ୍କ ସହିତ, ଆମମାନଙ୍କ ଭିତରେ, ଆମମାନଙ୍କ ସାଙ୍ଗରେ ଥିବା ହେତୁ, Praise the Lord, hallelujah, ଆମମାନେ ନିଶ୍ଚିତ ଭାବରେ ଆନନ୍ଦିତ ଅଟୁ। ପ୍ରଭୁ କହିଲେ ଯେ ମନୁଷ୍ୟ ହସ୍ତକୃତ, ବାକ୍ୟରେ ଲେଖା ଅଛି, ମନୁଷ୍ୟ ହସ୍ତକୃତ ମନ୍ଦିରରେ ସେ ବାସ କରନ୍ତି ନାହିଁ। ହାଲେଲୁୟା।
Hallelujah.
ସେ କୋଉଠି ବାସ କରିବା ପାଇଁ ଅଧିକ ପସନ୍ଦ କଲେ? ଆପଣଙ୍କ ଆଉ ମୋର ହୃଦୟ ମଧ୍ୟରେ, ଆପଣଙ୍କ ଆଉ ମୋ ମଧ୍ୟରେ ବାସ କରିବା ପାଇଁ ସେ ଅଧିକ ପସନ୍ଦ କଲେ ଏ ଶେଷ ସମୟରେ। Praise the Lord. ଆମେ ତା ପୂର୍ବରୁ ଅନେକ ପ୍ରଭୁଙ୍କର ମାନେ ଦାସମାନଙ୍କ କଥା ମାନେ ଦେଖୁଛୁ। ମୋଶାଙ୍କ ସମୟରେ ପ୍ରଭୁ ବ୍ୟବସ୍ଥା ଦେଲେ, ଯାହା ପ୍ରଭୁଙ୍କର ଦାସ କହିଲେ। ତା ପୂର୍ବରୁ ପ୍ରଭୁଙ୍କର ଦାସ ଏତେ ସମୟ ଉପଯୋଗୀ। Praise Lord. ମୁଁ ଆପଣଙ୍କ ନିକଟରେ ଧନ୍ୟବାଦ ଦିଏ। ଆପଣଙ୍କର ବହୁତ ସମୟ ଜ୍ଞାନ ମୁଁ ଶିଖୁଛି, କିନ୍ତୁ କ'ଣ କରିବି, ଶିଖୁ ଶିଖୁ ଫେଲ୍ ହେଇଯାଉଛି। ହାଲେଲୁୟା। ତ ପ୍ରଭୁଙ୍କର ଦାସମାନେ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କଲେ ବର୍ତ୍ତମାନର ସମୟରେ, ସେମାନଙ୍କ ପାଇଁ ମଧ୍ୟ ମୁଁ ଧନ୍ୟବାଦ ଦିଏ। ପ୍ରିୟମାନେ, ପ୍ରଭୁଙ୍କ ଦାସ ଯେତେବେଳେ କହିଲେ ଆଦି ପୁସ୍ତକର କଥା ଯେ ପରମେଶ୍ୱର ଅନ୍ଧକାର ଆଲୁଅ ମିଶିକି ଏକା ସାଙ୍ଗରେ ରହିବାଟା ସେ ପସନ୍ଦ କରନ୍ତି ନାହିଁ। ଆମମାନଙ୍କର ଆଦି ପିତା ସେଇଟା ହିଁ ଭୁଲ କଲେ। ସତ୍ ସତ୍ ଜ୍ଞାନଦାୟକ, ଭଲ ଆଉ ମନ୍ଦ ଉଭୟକୁ ସେ ବାଛି ନେଲେ। ୱେରାଜ ପ୍ରଭୁ ଚାହୁଁଥିଲେ ଏକ ଜୀବନର ପଥ, ଜୀବନର ବୃକ୍ଷକୁ ବାଛିବା। ଆଜି ଆମମାନେ ଅନେକ ସମୟରେ ଜ୍ଞାନ, ବୁଦ୍ଧି ବା ବଡ଼ ଜ୍ଞାନ କୌଶଳର କଥା ଆମମାନେ ସେଇଟା ଆମମାନେ ବହୁତ ପସନ୍ଦ କରୁଛୁ। କିନ୍ତୁ ମୋର ପ୍ରିୟମାନେ, ଆମେ ସେ ଭୁଲ କରି ନ ବସୁ, ଆମମାନେ ଜୀବନର ପଥ ମନୋନୀତ କରୁ। ହାଲେଲୁୟା। କହିଲେ, ଏ ଇସ୍ରାଏଲ, ତୁମେ ସଦାପ୍ରଭୁଙ୍କର ବାକ୍ୟ ଶୁଣ, ତହିଁରେ ତୁମର ପ୍ରାଣ ବଞ୍ଚିବ। ତୁମେ ଜ୍ଞାନୀ କି ବୁଦ୍ଧି କି ଆଉ କଣ ସେଇଟା ନାହିଁ। You will be live, you will be living. ତୁମର ପ୍ରାଣ ବଞ୍ଚିବ, ତୁମେ ଜୀବିତ ହେବ। ତ ଆମମାନଙ୍କୁ ଜୀବନର ବାକ୍ୟ ଦରକାର। ହାଲେଲୁୟା।
Hallelujah.
ଅନ୍ଧକାର ଆଉ ଆଲୁଅ ମିଶିକି ରୁହେ ନାହିଁ। ପରମେଶ୍ୱର ତା ଚାହାନ୍ତି ନାହିଁ। ସେଥିପାଇଁ ସେ କହିଲେ, ଦୀପ୍ତି ହେଉ। ତହିଁରେ ଦୀପ୍ତି ହେଲା, ଅନ୍ଧକାର ଦୂର ହେଲା ଏବଂ ଏକ ଜ୍ୟୋତି ପ୍ରକାଶିତ ହେଲା।
ପ୍ରଭୁଙ୍କର ବାକ୍ୟରେ ଶକ୍ତି ଅଛି। ତାହା ଆପଣଙ୍କ ମୋ ଜୀବନରେ ତାହା ଆନ୍ଦୋଳନ ସୃଷ୍ଟି କରେ, ଯୁଦ୍ଧ କରେ। ହାଲେଲୁୟା। ବାକ୍ୟରେ ଲେଖା ଅଛି, ଯୋହନ 6:63ରେ ପ୍ରଭୁ କହିଲେ, ଆମେ ଯୋଉ ବାକ୍ୟ କହୁଅଛୁ ତାହା ଜୀବନ ଏବଂ ଆତ୍ମା ଅଟେ। ହାଲେଲୁୟା। ତ ଏଇ ଯୋଉ ବାକ୍ୟ ରୂପକ ଆତ୍ମା, ଆମମାନେ ଯେତେବେଳେ ଶୁଣୁଛୁ, ବାକ୍ୟ ଶୁଣୁଛୁ, ସେ ବାକ୍ୟରେ ଏଭଳି ଶକ୍ତି ଅଛି ଯାହା ଆମମାନଙ୍କ ଜୀବନରେ ପାପ, ଆମମାନଙ୍କ ଜୀବନରେ ଥିବା ପାପ ବିରୁଦ୍ଧରେ ଯୁଦ୍ଧ କରିକି ଆମମାନଙ୍କୁ ଈଶ୍ୱରଙ୍କର ବାସ ଉପଯୋଗୀ ଏକ ଗୃହ ନିର୍ମାଣ କରି ଏକ ପ୍ରସ୍ତୁତ କରେ। Hallelujah, hallelujah.
Hallelujah.
ପ୍ରଭୁଙ୍କର ଦାସ କହୁଥିଲେ, ସଲୋମନଙ୍କର ମନ୍ଦିର ଆମେ ସମସ୍ତେ ଜାଣିଛୁ, ମୋରିଆ ପର୍ବତରେ ଯୋଉଠି ମାନେ ଅବ୍ରାହମ ତାଙ୍କର ପୁଅ ଇସାକଙ୍କୁ ବଳି ଦେବାକୁ ଯାଇଥିଲେ, ସେହି ପର୍ବତରେ ପ୍ରାୟ 40 ଏକର ଜାଗା, ସେଇଠି ସଲୋମନଙ୍କର ମନ୍ଦିର ନିର୍ମିତ ହେଇଥିଲା ଆଉ ସୁନାରେ। ସେହି ମନ୍ଦିର ସକାଶୁ ସେ ପୃଥିବୀ ବିଖ୍ୟାତ ହେଇଗଲେ। ତାପରେ ସେ ମନ୍ଦିରରେ ଯାହା ଯେ ସେ ପ୍ରକାର ଯୋଉ କରିବା କଥା, ଅର୍ଥାତ୍ ସେ ମନ୍ଦିର ଯେତେବେଳେ ପ୍ରତିଷ୍ଠା କରାଗଲା, ମୋର ପ୍ରିୟମାନେ, ପ୍ରଭୁଙ୍କର ଗୌରବ ସେଇଠି ଏପରି ପରିପୂର୍ଣ୍ଣ ହେଲା, ପରିଚାରକ ମାନେ, ଯାଜକ ମାନେ ସେବା କରିପାରିଲେ ନା। ସେଇଭଳି ମନ୍ଦିର, ଏକ ଦୃଶ୍ୟ ମନ୍ଦିର ବେଶୀ ସମୟ ତିଷ୍ଠି ନଥିଲା। ସେଟା ମଧ୍ୟ ଦର୍ଶନହୀନ କି ପ୍ରଭୁଙ୍କୁ ଜାଣିନଥିବା ସେବକ କରିନଥିଲେ। ଜ୍ଞାନୀ ସଲୋମନ, ଯାହାକୁ ପ୍ରଭୁ ଦୁଇ ଦୁଇ ଥର ଦର୍ଶନ ଦେଇଥିଲେ। କେତେ ଥର? ଦୁଇ ଥର ତାଙ୍କୁ ଦର୍ଶନ ଦେଲେ। ତାଙ୍କର ପ୍ରାର୍ଥନାରେ ଏତେ ସେ ସନ୍ତୁଷ୍ଟ ହେଲେ ଯେ ଜ୍ଞାନ ମାଗିଲେ, ତାକୁ ଧନ ଜନ ଦେଲେ। ଏ ସରି, ଧନ ଦେଲେ, ଜନ କଥା ନାହିଁ, କ୍ଷମା କରିବେ। ହାଲେଲୁୟା। ଏସବୁ ହେଲା ଏବଂ ସେବାର ଆରମ୍ଭ ମଧ୍ୟ ହେଲା, କିନ୍ତୁ କେତେ ଦିନ ତିଷ୍ଠିଲା ସେଇଟା? କେତେ ଦିନ ରହିଲା? ଆଉ ଏଭଳି ପ୍ରଭୁ ବାସ କରୁଥିବା ଜାଗା କାହାର ଦମ ଥିଲା, କିଏ ଛୁଇଁକି ତାକୁ ନଷ୍ଟ କଲା? କାହିଁକି କଲା? ହାଲେଲୁୟା।
ହାଲେଲୁୟା।
ପ୍ରାୟ ଜେରୁସାଲେମ ମନ୍ଦିରକୁ ଅନେକ ଥର ଆକ୍ରମଣ କରାଯାଇଛି, କିନ୍ତୁ ଐତିହାସିକ ଭାବରେ ପ୍ରାୟ ଚାରିଥର ତାକୁ ଆକ୍ରମଣ କରାଯାଇଛି। ଗୋଟେ ଖ୍ରୀଷ୍ଟପୂର୍ବ 605ରେ, ଆଉ ଗୋଟେ 597, ଆଉ ଥରେ 586, ଲାଷ୍ଟରେ ଖ୍ରୀଷ୍ଟଙ୍କର ମୃତ୍ୟୁ ପରେ ଯୀଶୁଙ୍କର ଭାବବାଣୀ ଅନୁସାରେ AD 70ରେ ରୋମାନ ଜେନେରାଲ ଟାଇଟସ୍ ଆସି ତାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଲେ। ଚିହ୍ନ ବର୍ଣ୍ଣ ରହିଲା ନାହିଁ, ଲୁଣ ବିଛେଇଲା, ହାତୀ ଚକଡ଼େ, ଭୟଙ୍କର ପରିସ୍ଥିତି। ତ କିଏ ଏମିତି ସାହସ କଲା ଏଭଳି ପରମେଶ୍ୱରଙ୍କର ମନ୍ଦିରକୁ? କାହିଁକି ଏଇଟା ହେଲା? ବିବେଚନା କରିବାର ବହୁତ ଆବଶ୍ୟକ। ଆଜି ଯେତେ ବଡ଼ ବଡ଼ ଘର ସବୁ କରୁଛନ୍ତି, ସେତେ ଗର୍ବ। ଆମର ଗିର୍ଜା ଘରେ ପୁରା ଏ 10 ମାଣକାର ଲୋକ ଭର୍ତ୍ତି ହେବ। ଆମେ ସବୁ ବଡ଼, ଯିଏ ସଭାରେ ବଡ଼ ବଡ଼ ଟେଣ୍ଟ କରୁଛନ୍ତି, ଆମର ଟେଣ୍ଟକୁ କିଏ ଭାଙ୍ଗିପାରେ? ମାନେ ଆମର ଟେଣ୍ଟ ଏତେ ଦାମ ଯେ କେହି କରିପାରିବେ। ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ବିଷୟରେ ଗର୍ବ କରୁଛନ୍ତି। ହୋଇପାରେ ସଲୋମନ ମଧ୍ୟ ସେ ପ୍ରକାର କରିଥାଇ ପାରନ୍ତି। ଏତେ ସମସ୍ତ ବ୍ୟବସ୍ଥା ହେଇକି ସୁଦ୍ଧା ମନ୍ଦିର ଥାଇ ପ୍ରଭୁଙ୍କର ଦର୍ଶନ ପାଇଁ ସଲୋମନଙ୍କର ମୃତ୍ୟୁ ପରେ କୁଆଡ଼େ ଗଲେ ଆମେ ଜାଣିପାରୁନାହୁଁ। ୱେରାଜ ମନ୍ଦିର ନଥାଇ, ବ୍ୟବସ୍ଥା ନଥାଇ, ହାଲେଲୁୟା, ଜଣେ ବ୍ୟକ୍ତି ଅବ୍ରାହମ, ହାଲେଲୁୟା, ତାଙ୍କଠି ବ୍ୟବସ୍ଥା ନଥିଲା, ମୋଶାଙ୍କ ପୂର୍ବରୁ ସେ ଥିଲେ, କିନ୍ତୁ ସିଏ ଏବଂ ତାଙ୍କ ପରିବାରକୁ ଆମମାନେ ସ୍ୱର୍ଗରେ ଦେଖିପାରୁଛୁ। କାହିଁକି ମୋର ପ୍ରିୟମାନେ? ଆଦି ପୁସ୍ତକ 18:19 ପଦ ଗୋଟେ ପଢିବେ କି? 19ର 18 କି 19 ଟିକେ ଦେଖନ୍ତୁ, ପଢନ୍ତୁ।
ଅବ୍ରାହମ ଠାରୁ ଏକ ମହତୀ ଓ ବଳବତୀ ଗୋଷ୍ଠୀ ଉତ୍ପନ୍ନ ହେବ ଓ ପୃଥିବୀର ଯାବତୀୟ ଗୋଷ୍ଠୀ ତାହାଠାରୁ ଆଶୀର୍ବାଦ ପ୍ରାପ୍ତ ହେବେ।
ସେମିତି ଲେଖା ହେଇଛି ନା? Praise Lord, praise Lord, hallelujah. ଏକ ଧାର୍ମିକ ଏ ବାବୁ, 19 ପଦ ବାବା, 18ର 19 ପଢିଲ କି ବାବୁ? ଆଦି ପୁସ୍ତକ 18:19।
ଯେହେତୁ ତାହାର ଭବିଷ୍ୟତ ସନ୍ତାନଗଣ
ଯେହେତୁ ତାହାର ଭବିଷ୍ୟତ ସନ୍ତାନଗଣ
ଓ ପରିବାର ବର୍ଗ ଯେପରି ନ୍ୟାୟ ଓ ଧର୍ମାଚରଣ କରିବାକୁ ସଦାପ୍ରଭୁଙ୍କ ପଥରେ ଚାଲିବେ, ଏଥିପାଇଁ ସେମାନଙ୍କୁ ସେ ଯେପରି ଆଜ୍ଞା ଦେବେ, ଏହି ଅଭିପ୍ରାୟରେ ଆମ୍ଭେ ତାହାକୁ ନିର୍ଦ୍ଧାରଣ କରିଅଛୁ।
ହାଲେଲୁୟା। ତହିଁରେ ସଦାପ୍ରଭୁ ଅବ୍ରାହମଙ୍କ ବିଷୟରେ ଆପଣା କଥିତ ବାକ୍ୟ ସିଦ୍ଧ Hallelujah, hallelujah.
କରିବେ। Hallelujah.
କଲେ। ହାଲେଲୁୟା। ତେବେ ଏଇଠି ଚିନ୍ତା କରନ୍ତୁ, ଏକ ପାରିବାରିକ ପ୍ରାର୍ଥନା, ଏକ ପାରିବାରିକ ସେବା, ମାଣ୍ଡଳିକ ସେବା, ମାନେ ଦଳଗତ ଭାବରେ ପ୍ରଭୁଙ୍କର ସେବା ଏବଂ ଗୋଟେ ବ୍ୟକ୍ତିଗତ ସେବାର ମହତ୍ଵ କ'ଣ, ଆମେ ଟିକେ ଚିନ୍ତା କରିବା ଆବଶ୍ୟକ। ପ୍ରଭୁ ଗିର୍ଜା ଘର ଦେଇଛନ୍ତି, ପ୍ରଭୁ ନାମ ଧନ୍ୟବାଦ ହେଉ। ପ୍ରଭୁଙ୍କର ଦାସମାନେ ବର୍ଣ୍ଣନା କରିଛନ୍ତି, ମୁଁ ଆଉ ସେଇଟା କରିବାକୁ ଚାହୁଁନାହିଁ। ଆପଣ ଶୁଣି ଶୁଣି ଗୋଟେ ଇଏ ହେଇଯିବେ। ହାଲେଲୁୟା। ଗୋଟେ ପାରିବାରିକ ଭାବରେ, ବ୍ୟକ୍ତିଗତ ଭାବରେ ପ୍ରଭୁଙ୍କର ସେବା କରିବା ଆଉ ନିଜର ପରିବାରକୁ ନ୍ୟାୟ ଆଚରଣ, ଧର୍ମ ଆଚରଣ ଆଉ ସଦାପ୍ରଭୁଙ୍କ ପଥରେ ଚଲେଇବା ନିମନ୍ତେ, ହେ ପିତା ମାତା, ଆମମାନଙ୍କର କେତେ ଗୁରୁଦାୟିତ୍ୱ ରହିଛି, ଟିକେ ଚିନ୍ତା କରିବା ଆବଶ୍ୟକ ଏହି ସମୟରେ। Hallelujah, hallelujah. ତେଣୁ ଯେଉଁମାନଙ୍କର ଗିର୍ଜା ଘର ଅଛି, ହାଲେଲୁୟା। ଯେଉଁମାନଙ୍କର ଗିର୍ଜା ଘର ନାହିଁ, ପ୍ରେଜ ଲର୍ଡ। ତାଳି ମାରି ପ୍ରଭୁଙ୍କର ଗୌରବ କରନ୍ତୁ। Hallelujah, hallelujah. ଆମକୁ ମଧ୍ୟ ବହୁତ ବର୍ଷ ପରେ ହେଠି ଏବେ ଏଠିକି ଟାକା ଆମକୁ ମିଳିଛି। Hallelujah, hallelujah. ଏ ଗିର୍ଜା ଘର ଗୁଡାକ, ବଡ ବଡ କୋଠା, ବିଲ୍ଡିଂ, ଏ ଯୋଉ ମାନେ ଦୃଶ୍ୟ ମନ୍ଦିର ବିନାଶ ହେବାକୁ ଯାଉଛି। ପ୍ରଭୁ ଆଉ ଏଇଟା ରଖିବେ ନାହିଁ। ହାଲେଲୁୟା। ସେଥିପାଇଁ ସେଠି ସେ ପ୍ରେରିତ ପୁସ୍ତକରେ ଆମେ ଦେଖିଲୁ ଯେ ପରମେଶ୍ୱର କଣ ହସ୍ତକୃତ ମନ୍ଦିରରେ ସେ ବାସ କରନ୍ତି ନାହିଁ। ପାଇଲେ କି? ପ୍ରେରିତ 17ର 24-25 ପଦ ପଢନ୍ତୁ।
ଯେଉଁ ଈଶ୍ୱର ଜଗତ ଓ ତନ୍ମଧ୍ୟସ୍ଥିତ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି, ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ହେବାରୁ ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ।
ହାଲେଲୁୟା। ଏଠି ବସିଥିବା ବାଳକ ମାନେ ଲେଖି ନାହାନ୍ତି କି ପାଷ୍ଟର ପ୍ରଶାନ୍ତ ବି ଲେଖି ନାହାନ୍ତି। ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟ, ପବିତ୍ର ଆତ୍ମା। ଅନ୍ତିମ କାଳରେ ମଣ୍ଡଳୀ କି ପ୍ରକାର ହେବା କଥା। ହାଲେଲୁୟା। ସେଥିପାଇଁ ସେ ଏ ବିଷୟ ପ୍ରକାଶ କରୁଛନ୍ତି ଯେ ମନୁଷ୍ୟ, ମାନେ ଈଶ୍ୱର ସ୍ୱର୍ଗ ମର୍ତ୍ତ୍ୟର ପ୍ରଭୁ ହେଇଥିବାରୁ ମନୁଷ୍ୟର ହସ୍ତକୃତ ମନ୍ଦିରରେ ସେ ବାସ କରନ୍ତି ନାହିଁ, କିମ୍ବା ତାଙ୍କର କୌଣସି ଅଭାବ ଥିବାରୁ ମନୁଷ୍ୟ ଦ୍ୱାରା ସେବିତ ହୁଅନ୍ତି ନାହିଁ। ଯେଣୁ ସେ ସ୍ୱୟଂ ସମସ୍ତ ଜୀବନ, ନିଶ୍ୱାସ, ସମସ୍ତ ମାନେ ପଦାର୍ଥ ଦାନ କରନ୍ତି। Praise the Lord. Hallelujah. ତେଣୁ ଆମେ ଦେଲେ ଏକା ହେବ, ସବୁ ଚାଲିବ ବୋଲି କିଏ ଗର୍ବ କରନ୍ତୁ ନାହିଁ। ପ୍ରଭୁଙ୍କର କିଛି ଅଭାବ ନାହିଁ। ଆପଣ ଆଶୀର୍ବାଦ ପାଇବା ନିମନ୍ତେ, ହାଲେଲୁୟା, ପ୍ରଭୁଙ୍କର କଥା ମାନିକି ପ୍ରଭୁଙ୍କର ସେବା କରନ୍ତୁ। Praise the Lord. ତାହେଲେ ପରମେଶ୍ୱର ମନ୍ଦିରରେ ଆପଣା ନାମ ବାସ କରିବା ପାଇଁ ସେ ଏ ପୃଥିବୀରେ କ'ଣ ଏକ ସ୍ଥାନ ମନୋନୀତ କଲେ। ଆଉ କିଛି ବର୍ଷ, ପ୍ରାୟ 400 ବର୍ଷ ସେ ସେମାନଙ୍କ ମଧ୍ୟରେ ରହିଲେ। ତାପରେ ଲୋକମାନେ ଏମିତି ହେଇଗଲେ ଯେ ପରମେଶ୍ୱରଙ୍କ ଠାରୁ ଲୋକମାନେ ବିମୁଖ ହେଲେ। ପରମେଶ୍ୱରଙ୍କ ଗୃହରେ ଆଉ ପରମେଶ୍ୱର ରହିଲେ ନାହିଁ। ଯିହିଜିକଲ ପୁସ୍ତକରେ ଦେଖିଲେ ଆପଣ ବହୁତ ଦୁଃଖ ଲାଗିବ। ଯିହିଜିକଲ 8ର 6 ପଦ ପଢିଲେ କଣ ଲେଖା? ଯିହିଜିକଲ 8ର 6।
ଆଉ ସେ ମୋତେ କହିଲେ, ହେ ମନୁଷ୍ୟ ସନ୍ତାନ, ସେମାନେ ଯାହା କରୁଅଛନ୍ତି, ତାହା କି ତୁମ୍ଭେ ଦେଖୁଅଛ? ଆମ୍ଭେ ଯେପରି ଆପଣା ଧର୍ମଧାମରୁ ଦୂରକୁ ଯିବା, ଏଥିପାଇଁ ଇସ୍ରାଏଲ ବଂଶ ଏଠାରେ ମହା ମହା ଘୃଣାଯୋଗ୍ୟ କର୍ମ କରୁଅଛନ୍ତି।
ବାह ବାହ ବାହ ବାହ! ସୁନାର ମନ୍ଦିର, ବହୁତ ବଢିଆ ବଢିଆ ବଡ ବଡ ପଥର। ଗୋଟେ ଗୋଟେ ପଥର 400 ଟନ ଓଜନର। ଗୋଟେ ଗୋଟେ ପଥର, ଜେରୁସାଲେମ ମନ୍ଦିର ର 400 ଟନ ଗୋଟେ ଗୋଟେ ପଥର। ମନୁଷ୍ୟ ସେଇଟା କରିପାରିବ ନାହିଁ। ସେଥିପାଇଁ ଦାଉଦ, ସରି, ସଲୋମନ କହିଲେ, ସଦାପ୍ରଭୁ ଯେବେ ଗୃହ ନିର୍ମାଣ ନ କରନ୍ତି, ପରିଶ୍ରମକାରୀମାନେ ବୃଥାରେ ପରିଶ୍ରମ କରନ୍ତି। ସଦାପ୍ରଭୁ ଯେବେ ନଗର ରକ୍ଷା ନ କରନ୍ତି, ତାହେଲେ ପ୍ରହରୀମାନେ ମିଥ୍ୟାରେ ଜାଗ୍ରତ ହୁଅନ୍ତି। That means ଅଲୌକିକ ଭାବରେ ସେ ଗୃହଟି ନିର୍ମାଣ ହେଇଥିଲା। Praise the Lord. Hallelujah. ସେ ଗୃହ ଆଜି ଆଉ ନାହିଁ ମୋର ପ୍ରିୟମାନେ। ସେ ଗୃହ ଆଜି ନାହିଁ। କାହିଁକି? ସେ ଗୃହର ସେବା କରିବା ଲୋକମାନେ ଏମିତି ଜୀବନ ଯାପନ କଲେ ଯେ ପରମେଶ୍ୱର କହୁଛନ୍ତି, ବା ମତେ ଲୋକମାନେ ଘଉଡ଼ୁଛନ୍ତି, ମୋ ଘରୁ ମତେ ଘଉଡ଼ୁଛନ୍ତି ବୋଲି, ମୋ ଘରୁ ମତେ ଘଉଡ଼ୁଛନ୍ତି। ଆମର ଗୋଟେ ଭାଷା କଥାରେ ଗୋଟେ ଅଛି, ଆଉ ତୁମେ ଭାତରେ ନ ଲାତରେ ନ ମାରି ଭାତରେ ମାରୁଛି ବୋଲି। ଲାତ ମାରିଲେ ଲୋକ ଦେଖିବ, କାହିଁକି ଲାତ ମାରିଲୁ, ପା ପା ପା, ତ ଭାତ ନ ଦେଇଥିଲେ କ'ଣ ହେଇଥାନ୍ତା ବୋଲି। କିନ୍ତୁ ଭିତରେ ଭିତରେ ଯଦି ତାର ପେଟ ନ ପୁରିଲା ପରେ ମୁଠେ ପରେ ଗୁଣ୍ଡେ ପରେ ପାଣି ଢିଙ୍କିଲାଣି ଦେଇକି, ହଁ ଭାଇ ସେ ଲୋକ ଏଠି ମରିବା ଅପେକ୍ଷା ମୁଁ ଆଉ କୁଆଡ଼େ ଯିବାଟା ଭଲ ବୋଲି। ଇସ୍ରାଏଲ ଲୋକମାନଙ୍କ ପାଇଁ ଏତେ ବଡ଼ ବ୍ୟବସ୍ଥା ପରମେଶ୍ୱର କଲେ। ଆଉ ସେମାନେ ଚାହିଁଲେ ଆମେ ଲୋକମାନଙ୍କ ପରି ମନ୍ଦିର କରିକି ଆମେ ତୁମକୁ ସେବା କରିବୁ। ହଁ, ଠିକ ଅଛି, ସେଇଟା ମଧ୍ୟ। କିନ୍ତୁ ଗତ ପୂର୍ବ 40 ଉଦ୍ଧାର କରିକି ଯୋଉ ଆସିଲେ ପ୍ରାନ୍ତର 40 ବର୍ଷ ଯୋଉ ରହିଲେ ମରୁଭୂମିରେ, ସେତେବେଳେ ତ କୌଣସି ମନ୍ଦିର ତାଙ୍କ ପାଇଁ ନିର୍ମିତ ହେଲା ନାହିଁ। ପ୍ରଭୁ ସେଟା ମଧ୍ୟ କହୁଛନ୍ତି, ବାବୁ, ଆମେ କେବେ କହିଛୁ କି ତାଙ୍କୁ ମନ୍ଦିର କରିକି ମୋତେ ସେବା କର ବୋଲି? ହଁ, ଏବେ ଯଦି ଇଚ୍ଛା କରୁଛ, ଠିକ ଅଛି। ହାଲେଲୁୟା। ବିନା ମନ୍ଦିରରେ 40 ବର୍ଷ ପର୍ଯ୍ୟନ୍ତ ପ୍ରଭୁ ଆପଣା ଲୋକମାନଙ୍କ ସାଙ୍ଗରେ ରହିଲେ। ଆଉ ସେଇ ସମୟରେ କୌଣସି ଲୋକ ସାହସ କରିପାରିଲେ ନାହିଁ ଇସ୍ରାଏଲ ଲୋକକୁ ହରେଇବା ପାଇଁ, ଯୁଦ୍ଧ କରିବା ପାଇଁ। ପରମେଶ୍ୱର ସ୍ୱୟଂ ସେମାନଙ୍କ ସହିତ ସେମାନଙ୍କ ନିମନ୍ତେ ଯୁଦ୍ଧ କରୁଥିଲେ। ପରମେଶ୍ୱର ସ୍ୱୟଂ ନିଜେ ସେମାନଙ୍କ ପାଇଁ ଜାଗା ପ୍ରସ୍ତୁତ କରୁଥିଲେ, କୁଆଡ଼େ ଯିବେ, କୋଉଠି ରହିବେ, କଣ ଖାଇବେ, ନିଜେ ପରମେଶ୍ୱର। ହାଲେଲୁୟା। ଈଶ୍ୱରଙ୍କର ବାକ୍ୟ, ଈଶ୍ୱର ସ୍ୱୟଂ ନିଜେ ଯାଇକି ଇସ୍ରାଏଲ ଲୋକମାନଙ୍କୁ ଜାଗା ଖୋଜୁଥିଲେ। ଆଜି ଆମେ ପ୍ରଭୁଙ୍କ ପାଇଁ ଜାଗା ଖୋଜୁଛୁ। ପ୍ରେଜ ଲର୍ଡ, ହାଲେଲୁୟା। ଜାଗା ଖୋଜିବା ଦରକାର ମଧ୍ୟ। ହାଲେଲୁୟା। ପ୍ରଭୁଙ୍କର ଦାସ କହିଲେ ଘରେ ଘରେ ପ୍ରାର୍ଥନା ଘର କର ବୋଲେ ବୁଝି ନଥିବେ। ଘରେ ଘରେ ପ୍ରାର୍ଥନା ଘର ବୋଲେ ସେ ମୁଁ ଘର ଗୁଡାକ ଦେଖିଛି ଯେ ଏଡ଼କି ଏଡ଼କି ଗୁନ୍ଦୁଡ଼ କରିକି ସେଠି ମୂର୍ତ୍ତି ଗୁଡାକ ରଖନ୍ତି। ପ୍ରାର୍ଥନା ଘର ସେଇଟା ସେମାନଙ୍କର। ଆମ ଭିତରେ ସେଇଟା ନାହିଁ। ପ୍ରେଜ ଲର୍ଡ, ହାଲେଲୁୟା।
ହାଲେଲୁୟା।
ପ୍ରିୟମାନେ, ପ୍ରାର୍ଥନା ଘରେ ପ୍ରାର୍ଥନା ଘର ଅର୍ଥ ହଉଛି ଆପଣ ଏକ ପ୍ରାର୍ଥନାର ଗୃହ ନିର୍ମାଣ ଆପଣଙ୍କ ଜୀବନରେ। ପ୍ରେଜ ଲର୍ଡ, ହାଲେଲୁୟା। ଆପଣ ଘରେ ମଧ୍ୟ ପ୍ରାର୍ଥନା କରିବେ। ତେବେ ସେହି ଲୋକମାନେ ଏମିତି ଜୀବନ ଯାପନ କଲେ ଯେ ପ୍ରଭୁ ଆଉ ସେଇଠି ରହିଲେ ନାହିଁ। ଆମେ ଯେପରି ଆପଣା ଧର୍ମଧାମରୁ ଦୂରକୁ ଯିବୁ, ଏଥିପାଇଁ ଆସ ଦେଖିବ ଏ ଲୋକମାନେ ଯାହାକୁ ଆମେ ଉଦ୍ଧାର କରି ଆଣିଲୁ, ସେମାନେ କେମିତି ଆମ ସମ୍ମୁଖରେ ଜୀବନ ଯାପନ କରୁଅଛନ୍ତି। ଏମାନଙ୍କର କାର୍ଯ୍ୟ ଟିକେ ଦେଖ। କାହାକୁ ଦେଖାଉଛନ୍ତି? ଯିହିଜିକଲକୁ ଦେଖାଉଛନ୍ତି। କେମିତି ଦେଖାଉଛନ୍ତି? ଆତ୍ମାରେ ଆଣିକି ଦେଖାଉଛନ୍ତି। Unless you will be spiritual, ଆପଣ ଆତ୍ମିକ ନ ହେଲେ ଆପଣଙ୍କର ପ୍ରାର୍ଥନା ଗୃହରେ କଣ କଣ ହଉଛି ଆପଣ ଜାଣିପାରିବେ ନାହିଁ। ମୋର ପ୍ରିୟମାନେ, ଆପଣ କମ୍ପ୍ରମାଇଜ ଜୀବନ ଯାପନ କରିବେ, ମାନେ ସାଲି ଜୀବନ ଚଳିବ, ଟିକେ ମିଛ କହିଲେ ଚଳିବ, ଟିକେ ପକେଇଲେ ଚଳିବ, ଟିକେ ପକେଇଲେ ଚଳିବ, ଟିକେ ଇଏ କଲେ ଚଳିବ, ସବୁ ବିଷୟ ଟିକେ ଟିକେ ଚଳିବ। କଣ ମୁଁ ନିଶା ହେଇକି କାଠି କଣ ଗଣ୍ଡଗୋଳ ହଉଛି ନା ମୁଁ କାହାକୁ ଗାଳି କରୁଛି, ଟିକେ ପକେଇକି ହାଲିଆ ପାଇଁ ଶୋଉଛି, ବିଭିନ୍ନ ପ୍ରକାର କଥା, ଏ କମ୍ପ୍ରମାଇଜ ସାଲିସ ଚଳିବ ଟିକେ ନାଇଁ। ପ୍ରଭୁଙ୍କ ଠାରେ ଚଳାଚଳି ନାହିଁ। ଗୀତ ସଂହିତା ମାନେ 66:18 ଲେଖା ଅଛି, ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ। ଯିହିଜିକଲ ଅନୁସାରେ ଯଦି ଚିନ୍ତା କରିବା, ଯେବେ ମୋ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ମୋ ପ୍ରଭୁ ମୋ ସାଙ୍ଗରେ ରହିବେ ନାହିଁ। ରହିବେ ନାହିଁ ତ ଶୁଣିବେ କଣ? ହାଲେଲୁୟା। ମୋର ପ୍ରିୟମାନେ, ହାଲେଲୁୟା। ପ୍ରଭୁଙ୍କ ଦାସ ଯେମିତି କହିଲେ, ଆପଣ ଏକ ଟେମ୍ପଲ ବା ମନ୍ଦିର ନୁହନ୍ତି, ଏକ ଅଚଳ ଗିର୍ଜା ଘର ଆପଣ ନୁହନ୍ତି। ଆପଣଙ୍କୁ ମୋତେ ପ୍ରଭୁ ଅଚଳ ଗୋଟେ କୋଠା ବା ଗିର୍ଜା ଘର ବା ପ୍ରାର୍ଥନା ଗୃହ ଭାବରେ ଦେଖିବା ପାଇଁ ଚାହାନ୍ତି ନାହିଁ। ଆମମାନଙ୍କୁ ଏକ କ୍ରିୟାଶୀଳ ପ୍ରାର୍ଥନା ଗୃହ ଦେଖିବା ପାଇଁ ଚାହାନ୍ତି। ସେ ଆମମାନଙ୍କୁ କ୍ରିୟାଶୀଳ ହେବା ପାଇଁ ଚାହାନ୍ତି। ସେଥିପାଇଁ ଈଶ୍ୱରଙ୍କର ଆତ୍ମାକୁ ଆମମାନଙ୍କ ମଧ୍ୟରେ ସେ ଦେଇଅଛନ୍ତି। Praise Lord. ତୁମେ କଣ ଜାଣ ନାହିଁ ତୁମମାନେ ଈଶ୍ୱରଙ୍କର ମନ୍ଦିର? ପ୍ରଥମ କରିନ୍ଥୀ 3:16 ପଢନ୍ତୁ। ପ୍ରଥମ କରିନ୍ଥୀ 3:16। Hallelujah, glory to Jesus.
ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଅନ୍ତରରେ ବାସ କରନ୍ତି?
ହାଲେଲୁୟା। ଆମେ ମାନେ କିଏ? ଈଶ୍ୱରଙ୍କର ମନ୍ଦିର। ଈଶ୍ୱର ଆମମାନଙ୍କ ସାଙ୍ଗରେ ରୁହନ୍ତି। ଆଚ୍ଛା, ଯୋଉଠି ପ୍ରଭୁ ରୁହନ୍ତି ସେଇଟା କଣ? କମନ, ଯୋଉଠି ପ୍ରଭୁ ରୁହନ୍ତି ସେଇଟା କଣ? ଆଇ ବାପା, ଆରେ ସ୍ୱର୍ଗ। Thank you. ତାଳି ମାରିବା। ସେ ସ୍ୱର୍ଗ ଯିଏ କହିଲେ। ହାଲେଲୁୟା। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, because ସେ ସେଇଠି ରହୁଛନ୍ତି, ସ୍ୱର୍ଗସ୍ଥ ପିତା। ତ ଯୋଉଠି ଯୀଶୁ ଅଛନ୍ତି, ଯୋଉଠି ପବିତ୍ର ଆତ୍ମା ଅଛନ୍ତି, ସେଇଟା ସ୍ୱର୍ଗ ଅଟେ। Praise Lord. ଈଶ୍ୱରଙ୍କ ରାଜ୍ୟ ଦୃଶ୍ୟ ଭାବରେ ଆସେ ନା ମୋର ପ୍ରିୟମାନେ, ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ମଧ୍ୟରେ ଅଛି। Praise Lord. ଲୂକ 17ର 20 ପଦ ପଢ। ଲୂକ 17:20।
ଈଶ୍ୱରଙ୍କ ରାଜ୍ୟ କେବେ ଆସୁଅଛି, ଏ ବିଷୟରେ ଫାରୁଶୀମାନେ ତାହାଙ୍କୁ ପଚାରିବାରୁ ସେ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କ ରାଜ୍ୟ ଦୃଶ୍ୟ ଭାବରେ ଆସେ ନାହିଁ।
ହଁ, ହାଲେଲୁୟା। ଈଶ୍ୱରଙ୍କ ରାଜ୍ୟ ଦୃଶ୍ୟ ଭାବରେ ଆସେ ନାହିଁ। ସରିଲା କି ନା? ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ମଧ୍ୟରେ ଅଛି ବୋଲି ଅଛି ନା ନାଇଁ? ନା ଅଭିନେଠି ଅଛି? ସେଠି ଥିଲା ପରେ କାଇଁ ଆଉ ଟିକେ ପଢନ୍ତୁ।
କିମ୍ବା ଦେଖ, ଏଠାରେ ବା ସେଠାରେ ବୋଲି ଲୋକେ କହିବେ ନାହିଁ।
ହଁ ହଁ
କାରଣ ଦେଖ, ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କ ମଧ୍ୟରେ ଅଛି।
ତାଳି ମାରିବା କି ପ୍ରଭୁଙ୍କର ଗୌରବ ପାଇଁ? I am the kingdom of God. ଆମେ ସମସ୍ତେ କହିବା, ମୁଁ ଈଶ୍ୱରଙ୍କର ରାଜ୍ୟ, ମୁଁ ଈଶ୍ୱରଙ୍କର ମନ୍ଦିର। ହାଲେଲୁୟା। କୁହନ୍ତୁ, ସମସ୍ତେ ଦେଖନ୍ତୁ, ଆପଣଙ୍କର ମୁଖ ବନ୍ଦ କିଏ କରୁଛି ଜାଣିଛନ୍ତି? ହଁ, ଏ ଭାଇ, ଏମକ ପାପ କରିଛୁ, ସେମିତି କରିଛୁ, ସେମିତି, ତୁ କୋଉଠି ପବିତ୍ର ହେଲୁ? କୋଉ ଈଶ୍ୱରଙ୍କର ଆତ୍ମା ତୋଠି ଅଛି? ତୁ ସେମିତି ହଉଛି, ଆପଣଙ୍କୁ ମୂକ କରୁଛି, ବନ୍ଦ କରୁଛି। ହାଲେଲୁୟା। ଆପଣ କୁହନ୍ତୁ, ଈଶ୍ୱରଙ୍କ ରାଜ୍ୟ ଆମମାନଙ୍କ ମଧ୍ୟରେ ଅଛି। ଈଶ୍ୱରଙ୍କ ରାଜ୍ୟ ମୋ ଠାରେ ଅଛି।
ଈଶ୍ୱରଙ୍କ ରାଜ୍ୟ ମୋ ଠାରେ ଅଛି।
ମୁଁ ଈଶ୍ୱରଙ୍କର ରାଜ୍ୟ।
ମୁଁ ଈଶ୍ୱରଙ୍କ ରାଜ୍ୟ।
କିଏ ଡାଉଟ କରୁଛି ମୁଁ ଈଶ୍ୱରଙ୍କ ରାଜ୍ୟ? ସମସ୍ତେ କହୁଛୁ ନାଇଁ କି? ହାଲେଲୁୟା। ଏବଂ ଆମେ ହଉଛୁ ଚଳନ୍ତି, କ୍ରିୟାଶୀଳ। ହାଲେଲୁୟା। ଆମେ ଗତିଶୀଳ, ଆମେ ଚାଲିବା ଈଶ୍ୱରଙ୍କର ମନ୍ଦିର। ହାଲେଲୁୟା। ଈଶ୍ୱରଙ୍କ ମନ୍ଦିରରେ କଣ କଣ ଥିଲା ଆଜ୍ଞା? ଆପଣ ଏକା ବେଶୀ ଆଦି ମାନେ ଯାତ୍ରା ପୁସ୍ତକ ପଢିବା ଲୋକ, କୁହନ୍ତୁ ଟିକେ। ହାଲେଲୁୟା। ଈଶ୍ୱରଙ୍କ ମନ୍ଦିରରେ କଣ କଣ ଥିଲା? ଦଶ ଆଜ୍ଞା ଥିଲା। ସେ କଣ ନିୟମ ସିନ୍ଦୁକରେ ଦଶ ଆଜ୍ଞା ଥିଲା, ମାନ୍ନା ଥିଲା। ହଁ, ସେଇଟା ଥିଲା। ସାତଟା ସେ ଆବାସ ତବୁ ସେଇଟା ଇଏ ଭିତରେ ଥିବାଟା କହୁଛି। ଆମର ଭିତରେ ସେଇଟା ଅଛି ନା ନାଇଁ ଆମକୁ ଦେଖିବାର ଅଛି। ହାଲେଲୁୟା। ମାନ୍ନା ଥିଲା ନାଇଁ କି? ମାନେ ଦଶ ଆଜ୍ଞା ଥିଲା, ଈଶ୍ୱରଙ୍କର ବାକ୍ୟ। ଆମମାନଙ୍କ ହୃଦୟରେ ଯଦି ଈଶ୍ୱରଙ୍କର ବାକ୍ୟ ନଥିବ ମୋର ପ୍ରିୟମାନେ, ଆମେ ଶକ୍ତିହୀନ ହେବା, ଆମେ ଶୈତାନକୁ ଜିତି ପାରିବା ନାହିଁ। ଆଉ ଈଶ୍ୱରଙ୍କର ବାକ୍ୟ ଯାହାର ହୃଦୟରେ ରହୁନାହିଁ, ବିପଦରେ ଅଛନ୍ତି। ଦୟାକରି ଆପଣ ବାକ୍ୟ କେମିତି ମନେ ରହିବ ପ୍ରାର୍ଥନା କରନ୍ତୁ। ଗୋଟେ ଲୋକଠି ମନ୍ଦ ଆତ୍ମା ବାହାରି ଗଲା ପରେ ସିଏ ଆସିବ, ଏଇଠି ସେଇଠି ଖୋଜି ବୁଲିବ, ତାପରେ ଆଉ ଥରେ ଫେରି ସେ ଘରକୁ ଦେଖ କେମିତି ଅଛି ଟିକେ ଦେଖିଯିବି ବୋଲିଲା ବେଳକୁ ସେଠି ଲେଖା ହେଇଛି ସୁସଜ୍ଜିତ, ମାର୍ଜିତ, ଆଉ ଗୋଟେ ନାଇଁ, ଶୂନ୍ୟ, ମାର୍ଜିତ ଆଉ ସୁଶୋଭିତ। ମାନେ କି କେମିତିଟା ସୁଶୋଭିତ? କଣ ଖରାପ କଥା କି? ମାଷ୍ଟର ମାନେ ବସିଛନ୍ତି, କେମିତି ସୁଶୋଭିତ? Hallelujah, hallelujah. ଦୃଶ୍ୟ ଧର୍ମ କର୍ମ, ଆସ ଗିର୍ଜାକୁ ଯିବା। ହାଲେଲୁୟା, Praise the Lord. ଯାତ୍ରା ବାଜା ବାଜଣା ସବୁ କରିକି ଦୃଶ୍ୟ, ବାহ, ଡ୍ରେସ୍ ଗୁଡାକ ଦେଖ, ଦିମାଗ ଖରାପ। ପ୍ରଭୁଙ୍କର ଦାସ ଟିକେ ଛୁଉଁଥିଲେ। ହାଲେଲୁୟା। ବହୁତ ସୁନ୍ଦର ସୁନ୍ଦର ବଢିଆରେ ଗିର୍ଜାକୁ ସବୁଦିନ ଯେ ସକାଳୁ ଉଠି ଉଠି ଯାଉ। ପ୍ରଭୁଙ୍କର ବାକ୍ୟ କିଛି ନାହିଁ। ମୁଁ ସକାଳୁ ଉଠୁ ଉଠୁ କାହା ସହିତ କଣ ହେଇଥିବ ଯାହା କହିବାକୁ ନାହିଁ। ସେଇଟା ଯିହୁଦୀ ମାନଙ୍କର ଦେଖାଣିଆ ଧର୍ମ କର୍ମର ପ୍ରତୀକ ସେଇଟା ଥିଲା। ଆମମାନଙ୍କର ଧର୍ମ କର୍ମ ଦେଖାଣିଆ ହେବା ଉଚିତ ନୁହେଁ। ଆଉ କଣ ସଜ୍ଜିତ, ଏକଦମ ସମୟ ଅନୁସାରେ ବାବୁ, ସମୟକୁ ସମୟ। କିଏ ଯେ ଅଛି ଆମର ଋତୁ ଅନୁସାରେ ପ୍ରାର୍ଥନା କରିବା ଲୋକ କିଏ ଗୋଟେ ଅଛି? ଋତୁ ଅନୁସାରେ ମାସ, ଅମାବାସ୍ୟା, ହଁ, ଅମାବାସ୍ୟା, ଆଉ କି କି ବାସ୍ୟା ଗୁଡାକ ସବୁ, ସେଇ ପୂର୍ଣ୍ଣିମା, ଅମାବାସ୍ୟା, ଏମିତିଟା ମଧ୍ୟ ଅଛନ୍ତି, ବ୍ୟବସ୍ଥା ଅନୁସାରେ ଚାଲିଛନ୍ତି, ବ୍ୟବସ୍ଥା ଅନୁସାରେ ବିଚାରିତ ହେବେ, ତାପରେ ମିଳିବ। ସେଇଟା ଆମକୁ ଦରକାର ନାହିଁ। ହାଲେଲୁୟା। ମାତ୍ର ପ୍ରଭୁ ନାମ ଧନ୍ୟବାଦ ହେଉ, ବ୍ୟବସ୍ଥାର ସମସ୍ତ ଦୋଷରୁ ଖ୍ରୀଷ୍ଟ ଯୀଶୁଙ୍କ ରକ୍ତ ଆମମାନଙ୍କୁ ମୁକ୍ତ କରିଅଛି। ହାଲେଲୁୟା। ଯଦି ଆମମାନେ ଯୀଶୁଙ୍କ ରାଜ୍ୟକୁ ଯିବୁ, ତାହେଲେ ତାଙ୍କ ଦ୍ୱାରା, not our, ଆମର ଧର୍ମ କର୍ମ, ଆମର ପ୍ରଚାର ମରଚାର ଏସବୁ ନାହିଁ। That is our duty, ଆମର ଜବ୍, ଆମର କାମ, ଆମେ ସେଇଟା କରୁଛୁ। କିନ୍ତୁ ଆମର ଧର୍ମ କର୍ମ ଅନୁସାରେ ଆମେ ଈଶ୍ୱରଙ୍କ ରାଜ୍ୟକୁ ଯିବୁ ନାହିଁ। ଆମମାନଙ୍କୁ ଈଶ୍ୱରଙ୍କ ରାଜ୍ୟକୁ ନେବା ପାଇଁ ଆମ ନିମନ୍ତେ ପରମେଶ୍ୱରଙ୍କ ଦ୍ୱାରା ଗୃହୀତ ଧର୍ମ କର୍ମ ଯୀଶୁ ଖ୍ରୀଷ୍ଟ ସାଧି ଦେଲେ। On behalf of us. ଆମମାନଙ୍କ ନିମନ୍ତେ ସେ ସାଧିଲେ ଆଉ ସେ ଆମମାନଙ୍କ ସାଙ୍ଗରେ ଅଛନ୍ତି। Praise Lord. ଈଶ୍ୱରଙ୍କ ରାଜ୍ୟ ଆମମାନଙ୍କ ମଧ୍ୟରେ ଅଛି, ନାଇଁ କି? ତ ଈଶ୍ୱରଙ୍କ ରାଜ୍ୟ କଣ ଭାଇ? ଟିକେ ରୋମୀୟ 14:17 ପଦ କି? ରୋମୀୟ 14:17 ପଦ। ସ୍ୱର୍ଗ କେମିତିଟା ଜାଣିନୁ ଟିକେ, ଏ ପୃଥିବୀରେ କେମିତି ଆମେ ସେ ସ୍ୱର୍ଗ ଟିକେ ଦେଖିବା। ହଁ, କାରଣ ଈଶ୍ୱରଙ୍କ ରାଜ୍ୟ ଖାଇବା ପିଇବା ନୁହେଁ। ହଁ, hallelujah.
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 କେବଳ ବସ୍ତୁଗତ ଭାବରେ ସବୁ ପାଇଲା।
ଖିଆପିଆ ର ମାନେ ଈଶ୍ୱରଙ୍କ ରାଜ୍ୟରେ ବସ୍ତୁଗତ ଭାବରେ ଆନନ୍ଦ କରିବାର ବିଷୟ ନୁହେଁ। କାହିଁରେ ଧାର୍ମିକତା, କଣ କଣ? ପବିତ୍ରତା, ଶାନ୍ତି। କେତେ ଲୋକ ଆଜି ପବିତ୍ର ଆତ୍ମାଙ୍କ ଠାରେ ଆମେ ଆନନ୍ଦ କରୁଅଛୁ? ହାଲେଲୁୟା। କେତେ ଲୋକ କେମିତି ଆନନ୍ଦ କରିବାକୁ ସେ ଜାଣୁନୁ। ଦିନ ଭର ଖାଲି ମୁହଁ ଶୁଖେଇକି ଖାଲି ଚିନ୍ତା, ଚିନ୍ତା, ଚିନ୍ତା। ଏ ଭାଇମାନେ, ଆନନ୍ଦରେ ଯଦି ପ୍ରକୃତରେ ଆପଣ ଆନନ୍ଦ ହେବାକୁ ଚାହୁଁଛନ୍ତି, ପ୍ରଭୁ ଆପଣ କୁଆଡ଼େ ଯାଇଥାନ୍ତେ, ଯାଇଥାନ୍ତେ କି ନାହିଁ? ସେଇଠୁ ଆପଣଙ୍କ ପାଇଁ ଜଣେ ଲଗା ହେଇକି ସେ ସବୁ ବିପଦରୁ ଆପଣଙ୍କୁ ଉଦ୍ଧାର କଲେ ଏବଂ ସ୍ୱର୍ଗକୁ ନେବା ପାଇଁ ଆପଣଙ୍କୁ କିଛି କରିବାକୁ ପଡ଼ିଲା ନାହିଁ, ସିଏ ହିଁ ସବୁ କିଛି କରିଦେଲେ। ଏଟା ଟିକେ ମନେ ପଡୁନାହିଁ କି? ହାଲେଲୁୟା। ଏସବୁ ମନେ ପଡ଼ିବା ଆବଶ୍ୟକ ଅଟେ। Praise the Lord. Hallelujah. ପ୍ରଭୁ ଆପଣଙ୍କ ପାଇଁ କ୍ରୁଶରେ ଯାହା କଲେ, ମାନେ ତାଙ୍କର ଆସିବାଟା ସବୁଠୁ, ମୁଁ ଦିନେ ଚିନ୍ତା କରୁଥିଲି, ସ୍ୱର୍ଗରୁ ଆସିକି ଯାହା ଯାହା ହେଲା ଆଉ ସ୍ୱର୍ଗକୁ ଫେରିବା ପର୍ଯ୍ୟନ୍ତ ସବୁ ଖାଲି ଆମର ପାଇଁ। ତାଙ୍କର ଦେହ ଧାରଣ ଆମର ପାଇଁ, ତାଙ୍କର ମରିବା ଆମର ପାଇଁ, ତାଙ୍କର ପୁନରୁତ୍ଥାନ ହେବା ଆମର ପାଇଁ, ତାଙ୍କର ସ୍ୱର୍ଗାରୋହଣ କରିବା ଆମ ପାଇଁ, ତାଙ୍କର ଦ୍ୱିତୀୟ ଆଗମନ କରିବା ଆମ ପାଇଁ, ଆମର ପାଇଁ ସ୍ୱର୍ଗ ରାଜ୍ୟରେ ଗୃହ ନିର୍ମାଣ, ମାନେ ସବୁ ଖାଲି ଆମର ଜବରେ ସେ ଲାଗି ପଡୁଛନ୍ତି। ଆଉ ଏମିତିକା ପ୍ରଭୁ ପ୍ରେମିକ ଈଶ୍ୱରଙ୍କୁ ଆମେ ପାଶରିକି ଆମେ ଆମ ଧନ୍ଦାରେ ଲାଗିଥାଉଛୁ। ପ୍ରିୟମାନେ, ଈଶ୍ୱରଙ୍କର ମନ୍ଦିର ପବିତ୍ର ଅଟେ। ହାଲେଲୁୟା। 17 ପଦ ଲେଖା ଅଛି, ଯେ ସେ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରିବେ, ଆମେ ତାକୁ ବିନଷ୍ଟ କରିବା। ଈଶ୍ୱରଙ୍କର ମନ୍ଦିର କଣ? କେମିତି ନଷ୍ଟ ହେବ? କେମିତି ଆମେ ନଷ୍ଟ କରିବା? ଶାରୀରିକ କାର୍ଯ୍ୟ ଗୁଡ଼ା ଗାଲାତୀୟ 5ର 19ରୁ 21 ଲେଖା ହେଇଛି ମୋର ପ୍ରିୟମାନେ। ସେଇଠି ଶାରୀରିକ ଅଭିଳାଷ, ଶାରୀରିକ କାର୍ଯ୍ୟ ଗୁଡ଼ାକ ବିଷୟ ସେଠି ଲେଖା ଅଛି। ଯେଉଁମାନଙ୍କ ଜୀବନରେ ସେ ସବୁ ସକ୍ରିୟ ଭାବରେ କାର୍ଯ୍ୟ କରୁଛି, ଆତ୍ମିକ ଭାବରେ ସେ ପ୍ରକାଶିତ ହେଇପାରିବ ନାହିଁ। ଆତ୍ମାଙ୍କର ଫଳ ସେଠି ଦେଖାଯିବ ନାହିଁ। ଈଶ୍ୱରଙ୍କର ସ୍ୱଭାବ, ଈଶ୍ୱରଙ୍କର ଗୁଣ ସେଠି ପ୍ରକାଶିତ ହେଇପାରିବ ନାହିଁ। ତେଣୁ କଣ କରିବା? ହାଲେଲୁୟା। ଆମେ ଅନେକ ସମୟରେ ଆମମାନଙ୍କର ଆତ୍ମା ମୁକ୍ତି ପାଇଲେ ହେଲା ବୋଲି, ଯୋଉଦିନ ଯୀଶୁଙ୍କୁ ଗ୍ରହଣ କଲୁ ସେଇଦିନ ଆମର ଆତ୍ମା ମୁକ୍ତି ପାଇଲା। କିନ୍ତୁ ଦିନ ପ୍ରତିଦିନର ପରିତ୍ରାଣ ଆମମାନଙ୍କର ପ୍ରାଣ ଏବଂ ଶରୀର ନିମନ୍ତେ ଚାଲିଅଛି। ହାଲେଲୁୟା। ଆମମାନଙ୍କର ପ୍ରାଣରେ ଯାହା ସବୁ ଚାଲିଛି, ସେଥିପାଇଁ ଆମେ କ୍ଷମା ମାଗୁଛୁ। ତିନିଟା ଚାରିଟା ରାସ୍ତା ଅଛି ପଶିବା ପାଇଁ, ଯେ ଅଳ୍ପ ସମୟରେ କଣ ଛାଡ଼। ହାଲେଲୁୟା। ତେବେ ଈଶ୍ୱରଙ୍କର ମନ୍ଦିର ଯେ ଆମେମାନେ, ଆମଠାରେ ପ୍ରଭୁଙ୍କର ବାକ୍ୟ ଥିବା ଦରକାର, ଆମଠାରେ ପ୍ରାର୍ଥନାର ପ୍ରଦୀପ ଜଳୁଥିବା ଦରକାର। ହାଲେଲୁୟା। ଏବଂ ଆମଠାରେ ଈଶ୍ୱରଙ୍କର ଗୌରବ ବାସ କରିବା ଆବଶ୍ୟକ। ଈଶ୍ୱରଙ୍କ ଗୌରବ ଆମମାନଙ୍କ ଠାରେ ବାସ କଲେ କେହି ତାହା ଛୁଇଁ ପାରିବ ନାହିଁ। ହାଲେଲୁୟା। ସଲମନଙ୍କ ସମୟରେ ଈଶ୍ୱରଙ୍କର ବାସ, ମାନେ ଈଶ୍ୱରଙ୍କୁ ଡାକିଦେଲେ ଈଶ୍ୱରଙ୍କର ଉପସ୍ଥିତି ରହିଲା। ଯିହିଜିକଲଙ୍କ ସମୟରେ ଲୋକମାନେ ବନ୍ଦୀ ହେଇକି ଯେତେବେଳେ ଗଲେ, ମାନେ ତାର ପୂର୍ବ ଅବସ୍ଥା ସିଦକିୟଙ୍କ ସମୟରେ ଲୋକମାନେ ପରମେଶ୍ୱରଙ୍କୁ ଖୋଳିବାକୁ ଲାଗିଲେ। ସେଥିପାଇଁ ଯୀଶୁ ଯେତେବେଳେ ଜଗତକୁ ଆସିଲେ, ମତେ ସେ ମନ୍ଦିରରେ ମୋ ପାଇଁ ଜାଗା ଥିବ ପରା, ସେଟା ତ ମୋର ପିତାଙ୍କ ଗୃହ, ଆଉ ମୁଁ ହଉଛି ପିତାଙ୍କର ସନ୍ତାନ, ସେଇଠି ମତେ ଜାଗା ଥିବ ପରା ବୋଲି ଗଲା ବେଳକୁ ସେଠି ବିଜନେସ୍ ଲାଗି। ଯୀଶୁ ତାକୁ ମାରିଲା ବେଳେ ପ୍ରତିକ୍ରିୟା ଦେଖେଇଲେ ନାହିଁ, କଣ୍ଟା ମାରିଲା ବେଳେ ପ୍ରତିକ୍ରିୟା ଦେଖେଇଲେ ନାହିଁ, କଣ୍ଟାରୁ ମୁକୁଟ ପିନ୍ଧେଇଲା ବେଳେ ପ୍ରତିକ୍ରିୟା ଦେଖେଇଲେ ନାହିଁ, ଗାଳି କଲେ ନାହିଁ, ମାରିଲେ ନାହିଁ, ରାଗିଲେ ନାହିଁ, ବର୍ଚ୍ଛା ମାରିଲା ବେଳେ। ହାଲେଲୁୟା। ମାତ୍ର ପରମେଶ୍ୱରଙ୍କର ଗୃହକୁ ବ୍ୟବସାୟୀର ଗହର, ଚୋରର ଘର, ବ୍ୟବସାୟୀ କେନ୍ଦ୍ର ଯେଉଁମାନେ କରୁଛନ୍ତି, ପ୍ରଭୁ ଆଉ ସହ୍ୟ କରିପାରିଲେ ନାହିଁ। ଗୋଟେ ଦଉଡ଼ିରେ ଚାପ ବନେଇକି ପିଟିଲେ ଏବଂ ତାର ମେଜ ଗୁଡ଼ିକ ଉଲଟେଇଲେ। ମୁଁ ଜାଣେ ନାହିଁ, ଆଉ ସେଠିକାର ଯିହୁଦୀ ମାନେ, ଯୋଉ ସେ ମନ୍ଦିରର ଦାୟିତ୍ୱରେ ଥିବା ଲୋକମାନେ ବହୁତ ଶ୍ରଦ୍ଧା ହଉଥିଲେ, ଯା ପ୍ରଭୁଙ୍କର କାର୍ଯ୍ୟ ପାଇଁ ଏଠି ଭଲ ଆମେ ଦେଇଛୁ, କ'ଣ ସେଇଟା ରେଣ୍ଟ ଦେଇଛୁ, ଜାଗା ସବୁ ଦେଇକି ସେଇଠି ମିଳିବ, ପ୍ରଭୁଙ୍କର କାମରେ ଲଗେଇବା। ମୁଁ ଜାଣିନି ଆଜି ପ୍ରଭୁଙ୍କର କାମରେ ଲଗେଇବା ପାଇଁ ଆପଣଙ୍କ ଜୀବନରେ କି ପ୍ରକାର ବିଜନେସ୍ ସବୁ ଚାଲିଛି। ଅଶ୍ଳୀଳ ବିଜନେସ୍, ଅଶୁଚି ବିଜନେସ୍ ର ଫଳ ପ୍ରଭୁ ଦେଖିବା ପାଇଁ ଚାହାନ୍ତି ନାହିଁ। ଆପଣଙ୍କ ଗୃହକୁ ଏକ ପ୍ରାର୍ଥନାର ଗୃହ ଭାବରେ ଦେଖିବା ପାଇଁ ସେ ଚାହାନ୍ତି। ସବୁ ସମୟ, ସବୁ ଅବସ୍ଥାରେ ପ୍ରାର୍ଥନାର ଗୃହ। ହାଲେଲୁୟା। ପ୍ରାର୍ଥନା ଖାଲି ଗିର୍ଜା ଘର ଆସିଲେ ପ୍ରାର୍ଥନା ନାହିଁ। ଆପଣ ସିଜଲେସ୍ ପ୍ରାର୍ଥନା, ଲଗାତାର ପ୍ରାର୍ଥନା ଦିନ ସାରା କରିପାରିବେ। ମୁଁ ପ୍ରମାଣ କରି ଦେଖେଇବି, କିନ୍ତୁ ଆଜି ସମୟ ନାହିଁ। Hallelujah, hallelujah. ସ୍ୱର୍ଗରେ ଦିବାରାତ୍ର ପରମେଶ୍ୱରଙ୍କର ଆରାଧନା କରୁଛନ୍ତି, ଆପଣ ମଧ୍ୟ ସେ ପ୍ରକାର କରିପାରିବେ।
ସ୍ୱର୍ଗରେ ପ୍ରାର୍ଥନା କରିବେ ନାହିଁ। ହାଲେଲୁୟା। ସ୍ୱର୍ଗରେ ଆପଣ ପ୍ରାର୍ଥନା କରିବେ ନାହିଁ। ସ୍ୱର୍ଗରେ କେବଳ ଆପଣ ପ୍ରଭୁଙ୍କର ଗୌରବ କରିବେ। ଯଦି ପ୍ରାର୍ଥନା କରିବାର ଅଛି, ପୃଥିବୀରେ ପ୍ରାର୍ଥନା କରନ୍ତୁ। ହାଲେଲୁୟା। କାରଣ ସ୍ୱର୍ଗରେ ଆମର ଆବଶ୍ୟକତା ଠାରୁ ଅଧିକ ଆମମାନେ ପାଇବୁ। ଈଶ୍ୱରଙ୍କର ଉପସ୍ଥିତିରେ ବା ଆତ୍ମହରା, ଏକଦମ ସନ୍ତୁଷ୍ଟ, ପରିତୃପ୍ତ। ପ୍ରିୟମାନେ, ପ୍ରଭୁ ନାମ ଧନ୍ୟବାଦ ହେଉ। ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଏଇ ବୁରାଡାଙ୍ଗୁ ମଣ୍ଡଳୀରେ ପ୍ରଭୁ ଏକ ଉପାସନା ଗୃହଟି ଦେଲେ। ତାଙ୍କ ଲୋକମାନେ ଖରା, ବର୍ଷା, ଶୀତ, କାକରରେ କୁଆଡ଼େ ନ ଯାଇ ଗଲେ ଆସିକି ସନ୍ଧ୍ୟାକାଳୀନ ବା ରବିବାର ପ୍ରାର୍ଥନା କରିବା ପାଇଁ। କିନ୍ତୁ ମୋର ପ୍ରିୟମାନେ, ଆପଣ ମନେ ରଖନ୍ତୁ, ଆଉ ପରମେଶ୍ୱର ଗୋଟେ ମନ୍ଦିରରେ ସୀମିତ ହେଇକି ରହିବା ପାଇଁ ଚାହିଁଲେ ନାହିଁ। ଆପଣଙ୍କ ସାଙ୍ଗରେ ଆତ୍ମାରେ ଆପଣଙ୍କ ମଧ୍ୟରେ ବାସ କରି ଅନେକ ଲୋକଙ୍କ ହୃଦୟକୁ ସ୍ପର୍ଶ କରିବା ପାଇଁ ସେ ଚାହିଁଲେ। ଅନେକ ଅନ୍ଧକାରରେ ଥିବା ଲୋକମାନେ ଯେପରି ପ୍ରଭୁଙ୍କର ସ୍ପର୍ଶତା ପାଇ ସେମାନେ ମଧ୍ୟ ମୁକ୍ତ ହୁଅନ୍ତି, ସେଥିପାଇଁ ଆପଣଙ୍କୁ ଏକ ଚଳନଶୀଳ, ଏକ ଗମନଶୀଳ ମଣ୍ଡଳୀ ହେବା ପାଇଁ ଚାହାନ୍ତି। Praise Lord. ମନେ ରଖନ୍ତୁ, ଷ୍ଟାଗନାଣ୍ଟ ବା ଗୋଟେ ଜାଗାରେ ସ୍ଥିର ହେଇଥିବା ମଣ୍ଡଳୀ ଈଶ୍ୱରଙ୍କ ରାଜ୍ୟକୁ ଯିବାରେ କଷ୍ଟ, କଷ୍ଟ। ହାଲେଲୁୟା।
ହାଲେଲୁୟା।
ଆମମାନଙ୍କୁ ଈଶ୍ୱରଙ୍କ ରାଜ୍ୟକୁ ଆମମାନେ ଗମନ କରି ହିଁ ଯିବାର ହେବ। Praise Lord. Hallelujah. ଯାଉ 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 ପ୍ରଭୁ ଆମମାନଙ୍କୁ, ଆମେ ଯୋଉଠି ହେଲେ ହେବ, ସେ ଆମମାନଙ୍କୁ ଗ୍ରହଣ କରିବେ। Praise Lord. Hallelujah.
Hallelujah.
Hallelujah. ପ୍ରଭୁ ନାମ ଧନ୍ୟବାଦ। ବହୁତ ସୁନ୍ଦର ବିଷୟ ଗୁଡ଼ାକ ରହିଛି। ଆପଣ ଦିଟା ପଦ ପଢନ୍ତୁ ଆଉ ବନ୍ଦ କରିବା। ପ୍ରଥମ କରିନ୍ଥୀ 6ର, ପ୍ରଥମ କରିନ୍ଥୀ 6ର ଶେଷ ଦୁଇ ପଦ ପଢନ୍ତୁ।
ଅବା ତୁମ୍ଭମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ତୁମ୍ଭମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କଣ ଜାଣ ନାହିଁ? ଆଉ ତୁମ୍ଭେମାନେ ନିଜେ ନିଜର ନୁହଁ।
ତୁମେମାନେ ନିଜେ ନିଜ ନୁହଁ, ଆପଣମାନେ ନିଜେ ନିଜର ନୁହନ୍ତି, ଆପଣମାନେ ଖ୍ରୀଷ୍ଟଙ୍କର। କାରଣ ଖ୍ରୀଷ୍ଟ ଆପଣଙ୍କୁ ଆପଣା ବହୁମୂଲ୍ୟ ରକ୍ତ ଦେଇକି, ତାଙ୍କ ରକ୍ତର ମୂଲ୍ୟ ଦେଇକି କିଣି ଅଛନ୍ତି। ଆପଣ ନିଜେ ନିଜର ନୁହନ୍ତି ବୋଲି ଯୋଉ ବାଇବଲ କହୁଛି, ତାର ଅର୍ଥ ଆପଣ ସ୍ୱେଚ୍ଛା ଭାବରେ ନିଜ ଇଚ୍ଛାରେ ଆପଣ ବଞ୍ଚି ପାରିବେ ନାହିଁ। ଆପଣ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଆପଣଙ୍କୁ ବଞ୍ଚିବା ଦରକାର। ହଁ।
କାରଣ ତୁମ୍ଭେମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ।
କାରଣ ତୁମମାନେ ବିଶେଷ ମୂଲ୍ୟରେ କିଣା ଯାଇଅଛ।
ଏଣୁ ତୁମ୍ଭମାନଙ୍କ ଶରୀରରେ ଈଶ୍ୱରଙ୍କ ଗୌରବ ପ୍ରକାଶ କର।
ହାଲେଲୁୟା।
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 ଆପଣ ଆପଣା ଶରୀରରେ କଣ କରିବ? ଈଶ୍ୱରଙ୍କର ଗୌରବ ପ୍ରକାଶ କରିବ। ଆହୁରି ଦ୍ୱିତୀୟ କରିନ୍ଥୀରେ ମଧ୍ୟ ସେ ଲେଖା ହେଇଛି, ଆପଣା ଶରୀର ନିମନ୍ତେ କି ପ୍ରଥମ କରିନ୍ଥୀରେ ଆପଣା ଶରୀରକୁ ଉଦ୍ରେକ କରିବା ନିମନ୍ତେ ଏମିତି କୌଣସି ବିଷୟ ଆୟୋଜନ କର ନାହିଁ ବୋଲିକି, ଗୋଟେ ଉତ୍ତେଜନା ସୃଷ୍ଟି କରିବା ପାଇଁ। ରୋମୀୟ 13:14। ୟେସ୍, ହାଲେଲୁୟା। ଆପଣା ଶରୀର ନିମନ୍ତେ ତୁମେ କୌଣସି ବିଷୟ ମାନେ ଆୟୋଜନ କରନି, ଯାହାକି ଆପଣଙ୍କ ଶରୀରକୁ ଉଦ୍ରେକ କରି କଳୁଷିତ କରିବ। ବାଇବଲ ଲେଖା ଅଛି, ଆପଣା ଶରୀରରେ ଈଶ୍ୱରଙ୍କ ଗୌରବ ପ୍ରକାଶ କର। ହାଲେଲୁୟା।
ହାଲେଲୁୟା।
କାହାକୁ ନାକ କାନ ଭେଦିକି କଣା କରିକି ପ୍ରଭୁ ପଠେଇଛନ୍ତି, ମୁଁ ଜାଣିନାହିଁ। ପ୍ରଭୁ ଯେମିତି ଶରୀର ଦେଇଛନ୍ତି, ସେମିତି ଶରୀର, ହାଲେଲୁୟା, ଫେରି ପୁନର୍ବାର ତାଙ୍କ ନିକଟକୁ ପଠେଇବା ପାଇଁ ପରମେଶ୍ୱର ଆମମାନଙ୍କୁ ଖ୍ରୀଷ୍ଟଙ୍କୁ ପଠେଇଲେ। ତାଙ୍କ ରକ୍ତ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରି, ଶୁଦ୍ଧ କରି, ନିର୍ମଳ କରି ମହାପ୍ରଭୁଙ୍କ ନିକଟକୁ ପଠେଇବା ପାଇଁ ଯୀଶୁଙ୍କ ରକ୍ତ ବୁହାଗଲା। Praise Lord. ବିକୃତି କରନ୍ତୁ ନାହିଁ, କଳୁଷିତ କରନ୍ତୁ ନାହିଁ। ଆପଣ ମନେ ରଖନ୍ତୁ, ଆଜିଠାରୁ ମୁଁ ଈଶ୍ୱରଙ୍କର ମନ୍ଦିର ଏବଂ ଈଶ୍ୱରଙ୍କ ରାଜ୍ୟ ମୋ ମଧ୍ୟରେ ଅଛି। ଆଉ ମୁଁ ଯୁଆଡ଼େ ଯିବି, ସିଆଡ଼େ ଈଶ୍ୱରଙ୍କର ଉପସ୍ଥିତି ଲୋକ ଅନୁଭବ କରିବା ଦରକାର। କୁଆଡ଼େ ଯାଇକି ଘାଣ୍ଟି ଦେଇକି ଆସନ୍ତୁ ନାହିଁ, ସୁଯୋଗ ଟିକେ ମିଳିଲା ବୋଲିକି, କୋଉ ମଣ୍ଡଳୀରେ କି କୋଉ ଲୋକ କି କୋଉ ପରିବାରରେ କି କୁଆଡ଼େ ଯାଇକି, ସେଇଟା ହେଇପାରିବ ନାହିଁ। Praise the Lord.
Praise the Lord.
Hallelujah.
Hallelujah.
ଆପଣଙ୍କର ଉପସ୍ଥିତି ଜଣଙ୍କ ଜୀବନରେ ଶାନ୍ତି, ଜଣଙ୍କ ଜୀବନରେ ଆନନ୍ଦ, ଜଣଙ୍କ ଜୀବନରେ ପ୍ରେମ ଏବଂ ଖାସ କରି ଈଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରିବା ଆବଶ୍ୟକ। ଆପଣଙ୍କୁ ଛୁଇଁଲେ ଲୋକ ସୁସ୍ଥ ହେବା ଦରକାର। ଆପଣଙ୍କର କଥା ଦ୍ୱାରା ଲୋକ ସୁସ୍ଥ ହେବା ଦରକାର। ହାଲେଲୁୟା। ଆଉ ଈଶ୍ୱରଙ୍କର ଗୌରବ, ଈଶ୍ୱରଙ୍କର ଶକ୍ତି ଆପଣଙ୍କ ଦ୍ୱାରା ଜଗତରେ ପ୍ରକାଶ କରିବା ପାଇଁ ମନ୍ଦିରକୁ ନୁହେଁ, ଆପଣଙ୍କୁ ପ୍ରଭୁ ମନୋନୀତ କରିଛନ୍ତି ବହୁମୂଲ୍ୟ ରକ୍ତରେ। ସେଥିପାଇଁ ଆହାର ଯଥାର୍ଥ, ଈଶ୍ୱରଙ୍କ ଦୃଷ୍ଟିରେ ସୁଗ୍ରାହ୍ୟ, କଣ ସେଟା, ପବିତ୍ର ନାଇଁ, ତିନିଟା ପଦ ଅଛି। ଆପଣ ଆପଣା ଶରୀରକୁ ସଜୀବ, ପବିତ୍ର ଆଉ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର, ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା।
Hallelujah, hallelujah. ଏଇଠି ଯୋଉ ଉପାସନା କରିବେ, ସେମିତି ଆପଣା ଶରୀରକୁ ସଜୀବ, ପବିତ୍ର ଆଉ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର, ଆଉ ଏ ଜଗତର ଅନୁରୂପୀ ହୁଅନ୍ତୁ ନାହିଁ, କାରଣ ଏ ଜଗତରେ ଆପଣ ରହିବେ ନାହିଁ, ଆଉ ଗୋଟେ ଜଗତକୁ ଆପଣ ଯାଉଅଛନ୍ତି। ହାଲେଲୁୟା। ପ୍ରଭୁ ଏଇ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନଙ୍କର ଜୀବନ, ଆମମାନଙ୍କର ଆତ୍ମା, ଆମେମାନେ ପରମେଶ୍ୱରଙ୍କର ପ୍ରାର୍ଥନାର ଗୃହ ରୂପେ ଖ୍ୟାତ ହେଉ। ଆମମାନଙ୍କୁ ଲୋକମାନେ ଏ ଜଣେ ପ୍ରାର୍ଥନାଶୀଳ ବ୍ୟକ୍ତି ବୋଲିକି ପରିଚୟ ପାଆନ୍ତୁ। ପ୍ରଭୁ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।